ବି ଆପଣଙ୍କ ପାଖକୁ ସେଇ ଟପିକ ନେଇ ଆସିଛୁ, ଯୋଉ ଟପିକ ଆପଣଙ୍କ ସୁବିଧା ସହଯୋଗ ଲାଗିପାରିବ। ତ ଆପଣ ଦେଖିଥିବେ, ନୂଆ ସରକାର ଆସିଯାଇଛନ୍ତି ଓଡ଼ିଶାରେ। ତ ଆପଣଙ୍କ ମାନଙ୍କ ପାଇଁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ମହିଳାମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଗୋଟେ ଆଣିବେ ଯୋଜନା, ଯାହା ସୁଭଦ୍ରା ଯୋଜନା। ତ ତାଙ୍କର ପ୍ରତିଶ୍ରୁତି ଥିଲା, ଆମେ ଯଦି ସରକାରକୁ ଆସିମୁ ତାହେଲେ ମା ମାନଙ୍କ ପାଇଁ ସୁଭଦ୍ରା ଯୋଜନା ନେଇ ଆସିବେ। ତ ଆଜି ସେ ସୁଭଦ୍ରା ଯୋଜନା କାଲି କ୍ୟାବିନେଟରେ ବୈଠକରେ ତାଙ୍କର ଘୋଷଣା ହେଇଛି ଯେ 100 ଦିନ ଭିତରେ ସୁଭଦ୍ରା ଯୋଜନାକୁ ଲାଗୁ କରିବେ। ଏଇ ସୁଭଦ୍ରା ଯୋଜନା କୋଉମାନେ ଆପ୍ଲାଏ କରିପାରିବେ ଆଉ କୋଉମାନଙ୍କ ପାଇଁ ରହିଛି ସୁଭଦ୍ରା ଯୋଜନା? 50,000 ଟଙ୍କା ଯୋଉ ଭାଉଚର ମିଳିବ, ତ ଆପଣମାନେ କେମିତି ଆଉ କାହାକୁ ମିଳିପାରିବ? ଏ କୌଣସି କୋଉ ଉଦ୍ଦେଶ୍ୟରେ ଏ ମା ମାନଙ୍କୁ ବା ମହିଳାମାନଙ୍କୁ ଦିଆଯାଉଛି? ଇଏ ସରକାରଙ୍କ ପ୍ରକୃତ ଉଦ୍ଦେଶ୍ୟ ହେଉଛି ମା ମାନଙ୍କୁ ସଶକ୍ତ କରିବା କ୍ଷେତ୍ରରେ ଏମାନଙ୍କୁ କେମିତି ଆଗକୁ ବଢିବ, ସେଥିପାଇଁ ପ୍ରୋତ୍ସାହନ ମିଳିବ 50,000 ଟଙ୍କା, ଯାହା ଦୁଇ କିସ୍ତିରେ 2 ବର୍ଷ ଲିମିଟ ତାର ରହିବ। ନା କୋଉମାନେ ଲାଭ ପାଇପାରିବେ, ତାର ଇଲିଜିବୁଲ କଣ ରହିଛି, ତ ସେ ବିଷୟରେ ଆପଣମାନଙ୍କୁ ଚାଲନ୍ତୁ ଦେଖିନେବେ କଣ ରହିଛି ଇଲିଜିବୁଲ, କୋଉମାନେ ଏଟା ପାଇପାରିବେ। ଏମାନେ ପାଇପାରିବେ ରହିଛନ୍ତି, ଯିଏ ଆପ୍ଲାଏ କରିବ, ଯୋଉ ମହିଳାମାନେ କରିବେ, ସେ ପ୍ରଥମତଃ ଇଏ ପ୍ରଥମ ନାଗରିକ ରହୁଛି, ସେ ଓଡ଼ିଶାର ହେଇଥିବା ଦରକାର।
ଥିବା ଦରକାର।
ଦ୍ୱିତୀୟଟି ରହୁଛି କଣ, ବିବାହିତ ମହିଳା ହେଇଥିବା ଦରକାର। ଅନମ୍ୟାରିଡ ଯୋଉ ରହୁଛନ୍ତି ବା ଝିଅମାନେ, ସେମାନେ ଏଇଟା ପାଇପାରିବେ ନାହିଁ। ଏଠାରେ ସରକାରୀ ଚାକିରି ଯୋଉମାନେ କରିଥିବେ, ସେମାନେ ପାଇପାରିବେ ନାହିଁ ଏଇ ଯୋଉ ରହିଛି ସୁଭଦ୍ରା ଯୋଜନା। ବୟସ 23ରୁ 59 ଭିତରେ ହେଇଥିବା ଦରକାର। ତା ଦେହରୁ କମ ହେଲେ ହେଇପାରିବନି କି ଅଧିକ ହେଲେ ହେଇପାରିବନି। ଆଉ ଏଇ ଯୋଜନା ହଉଛି ପରିବାରରୁ ଜଣେ ମାତ୍ର ମହିଳା ଏଥିରେ ଉପଯୋଗ ପାଇପାରିବେ, ଯା ଏଇ ଯୋଜନାର ଲାଭ ପାଇପାରିବେ। ସେହିପରି ଏଇଠି ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହେଉଛି, ଅଙ୍ଗନବାଡି ୱାର୍କର ଏହି ସୁବିଧାର ଯୋଉ ରହିଛି, ଯୋଜନା ରହିଛି, ଏହାର ଲାଭ ପାଇପାରିବେ। ସେହିପରି ଆପଣ ଦେଖିବାକୁ ଗଲେ ଇଏ ଯୋଉ ରହିଛି, ଏଇ ଯୋଉ ଯୋଜନା ରହିଛି, ତ ଆ ଦେହରେ କଣ କଣ ରହିଛି ଡକୁମେଣ୍ଟ ଆପଣ କଣ କେମିତି ଆପ୍ଲାଏ କରିପାରିବେ, କଣ ଦରକାର ହବ, ଡକୁମେଣ୍ଟ କଣ ରହିଛି ଆମେ ଜାଣିବା। ତ ଏଇଠି ସମସ୍ତେ ଚିନ୍ତାରେ ପଡିଯାନ୍ତି। ଆପଣମାନେ ଚିନ୍ତା ପଡନ୍ତୁନି, ଡକୁମେଣ୍ଟ କଣ ରହୁଛି ମୁଁ ଆପଣଙ୍କୁ ଏଠି ବତେଇ ଦଉଛି। ତ ଏଠି ଡକୁମେଣ୍ଟ ଆପଣ ଦେଇପାରିବେ, ଆଧାର କାର୍ଡ ହଉଛି ମେନ୍। ତ ସେଇପରି ଆପଣ ଦେଇପାରିବେ bank account, Aadhaar card, bank account, ଆପଣଙ୍କ ଆଡ୍ରେସ ପ୍ରୁଫ, ଇନକମ୍ ସାର୍ଟିଫିକେଟ। ଯେହେତୁ ଏଟା ଆପଣଙ୍କ ସ୍ୱାମୀ ହଜବେଣ୍ଡ ନାଁରେ ହଉଛି, ତ ଆକାଉଣ୍ଟ ଆପଣ ଯୋଉ ଇନକମ୍ ସାର୍ଟିଫିକେଟ ରହିବ, ଆପଣଙ୍କ ହଜବେଣ୍ଡ ନାଁରେ ଆପଣ ଆପ୍ଲାଏ କରିପାରିବେ। ସେହିପରି ଆପଣଙ୍କୁ ପାସପୋର୍ଟ ସାଇଜ ଫଟୋ, ବ୍ୟାଙ୍କ ଖାତା ଯୋଉ ଆକାଉଣ୍ଟ ରହିବ, ଇନକମ୍ ସାର୍ଟିଫିକେଟ ରହିଲା। ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହଉଛି ଏଠି ରାସନ କାର୍ଡ। ରାସନ କାର୍ଡ ଥିଲେ ହିଁ ଏଇ ଯୋଜନାରେ ଆପଣ ଲାଭ ପାଇପାରିବେ। ସେଥିପାଇଁ ଏଟା ନର୍ମାଲି ପରିବାର ପାଇଁ ହେଇଛି, ସାଧାରଣ ଗରିବ ମଧ୍ୟବିତ୍ତ ପରିବାର ପାଇଁ ଏ ଯୋଜନାଟା କରାଯାଇଛି। ତ ସେଇ ହିସାବରେ ଇଏ ଆଧାର କାର୍ଡଟାକୁ ଇମ୍ପୋର୍ଟାଣ୍ଟ କରାଯାଇଛି, ସରି, ଯୋଉ ଆପଣ ଏଇଟା ରାସନ କାର୍ଡଟାକୁ ଇମ୍ପୋର୍ଟାଣ୍ଟ ଦିଆଯାଇଛି। ତ ଏଠି ଆପଣ ମନେ ରଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ହଉଛି ରାସନ କାର୍ଡ। ଯଦି ରାସନ କାର୍ଡ ନାହିଁ, ତାହେଲେ ଏଇଟା ହୁଏତ ଆପଣଙ୍କ ଏଥିରୁ ବଞ୍ଚିତ ରହିପାରିବେ ମେ ବି, କାହିଁକି ନା ଏଟା କନଫର୍ମ ଆସିପାରିନି ଏପର୍ଯ୍ୟନ୍ତ। କଣ ଆ ଦେହରେ କ୍ରାଇଟେରିଆ ଯାହା ଆସିଛି ସରକାରୀ ସାଇଡ ହିସାବରେ ଆମେ ଆପଣଙ୍କୁ ତାହା କହୁଛୁ। ମାସ ଭିତରେ ହୁଏତ ଲାଗୁ ହେଇଯାଇପାରିବ। ଆପଣମାନେ ଦେଖିଲେ ଡକୁମେଣ୍ଟ କଣ ରହିଲା, ଇଲିଜିବଲ କଣ ରହିଲା, ବେନିଫିଟ କୋଉମାନେ ପାଇବେ, ତ ଆପଣମାନେ ଜାଣିଗଲେ। ଏଟା ତୁରନ୍ତ ଖୁବ ଜଲ୍ଦି ଆପଣ ଆପ୍ଲାଏ କରିପାରିବେ, ଅଫଲାଇନ ବା ଅନଲାଇନ କରିପାରିବେ। ତ କିଛି ଟେନସନ ନାହିଁ, ଆପଣମାନେ ଧ୍ୟାନ ଦିଅନ୍ତୁ ଏଟା କେମିତି କଣ ଆପଣ ଇଏ ହବ। ଆଗାମୀ ଦିନରେ ଆମେ ଆପଣଙ୍କୁ ଜଣେଇବୁ। ତ ସେଥିପ୍ରତି ଆମ ଭିଡିଓକୁ ଧ୍ୟାନ ଦେଇ ଦେଖନ୍ତୁ। ରହିଲି, ନମସ୍କାର।